ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳେ ଘରକୁ ବାବା ଆସିଥିଲେ। ବାପା, ବୋଉ, ବାବା ମିଶିକି ଚା ପିଇକି କଥାବାର୍ତ୍ତା ହେଲେ। ସକାଳେ ମୁଁ ଖାଇ ଦେଇକି ଭାତ ବସେଇ ଦେଇଥିଲି। ମାଛ ବାପା ଆଣିକି ଆସିଛନ୍ତି। ଆମ ବିଲେଇ ଦୁଇଟା କ'ଣ ହେଉଛନ୍ତି ଦେଖନ୍ତୁ। ଆମ ବିଲେଇ ଦୁଇଟାଙ୍କୁ ଦେଖ, ଜଣେ ଏପଟେ, ଜଣେ ସେପଟେ।
ନଖ ମାରି ଦଉଛି ମତେ।
ଦେଖନ୍ତୁ। ଏ ମିକୁ, ମିକି।
ଏ ଏମିତି ହନି, ମୁଁ ତମକୁ ଦେବି, ବ୍ୟସ୍ତ ହୁଅନି। ମୁଁ କ'ଣ ଖାଇବି କି ଏଗୁଡ଼ା ତମକୁ ହିଁ ଦେବି ଖାଇବା ପାଇଁ।
ଚିକିମିକି, ଦେଖନ୍ତୁ ଆମ ବିଲେଇ କ'ଣ ହେଉଛି। ତୁ ସୋୟାବିନ୍ ବଡ଼ି ତରକାରୀ ଖାଇଦେବୁ। ଗାଈମାନେ ଏପଟେ କୁଟା ଖାଉଛନ୍ତି, ଏପଟେ ଭାତ ବସିଛି, ଭାତ ଫୁଟୁଛି। ବୋଉ ଏପଟେ ଦୋକାନରେ କପଡ଼ା କାଟୁଛି, ଗୋଟେ ବ୍ଲାଉଜ କପଡ଼ା। ଏଇଟା ଜଣଙ୍କର କାମ ଦେଇଛନ୍ତି ବ୍ଲାଉଜ କପଡ଼ା ତ ତିଆରି କରିବା ପାଇଁ। ବୋଉ ଏପଟେ କପଡ଼ା କାଟୁଛି ଦୋକାନରେ। ଦିଦି ମାଛ ଧୁଆଧୁଇ କରିସାରିବା ପରେ ମାଛ ଭଜା କରୁଛି। ଭାଇ ଆମର କ'ଣ ଗୋଟେ ଆଣିକି ଆସି ଆମ ପାଇଁ। କ'ଣ ଇଏ? ଛେନାଝିଲି ଖୁଡ଼ି ପଠେଇଛନ୍ତି। ପିଙ୍କି ଧଇଲୁ। ଆମ ଇଏ ମୋ ଖୁଡ଼ିଙ୍କ ପୁଅ, ସାନ ଭାଇ ଦେଇକି ଏବେ ଯାଉଛି ଘରକୁ। ବାପାଙ୍କ ପାଇଁ ପ୍ଲେଟରେ ସଜାଡ଼ି ଦେଇଥିଲି। ବାପାଙ୍କୁ ଦେଇ ସାରିବା ପରେ ବୋଉକୁ ଦେଇଦେଲି ଖାଇବା ପାଇଁ। ଦିଦି ତ ଖାଇ ଦେଇଥିଲା ଆଗୁଆ ଅଫ୍ କ୍ୟାମେରା। ମାଛ ଭଜା ହେଇସାରିବା ପରେ ଦିଦି ତରକାରୀ ବସେଇ ଦେଇଥିଲା, ମାଛ ତରକାରୀ।
ଜହ୍ନି କାଟିକି ଦେ, ଜହ୍ନି ଝୁଡ଼ଙ୍ଗ। ତୁମର ସୋରିଷ ଜହ୍ନି ପୋଡ଼ା ସ୍ପେଶାଲ।
ଜହ୍ନି ପୋଡ଼ା ସ୍ପେଶିଆଲ। ଏବେ ଦିଦିର ଜହ୍ନି ପୋଡ଼ା ହେଇଯାଇଛି ଖାଇବା ପାଇଁ। ତୋ ବିଲେଇ ଖାଇଲେ।
ବିଲେଇ କ'ଣ ଖାଇବ ନା ଜହ୍ନି ପୋଡ଼ା?
ଆଜି ଗୋଟେ ମାଛ ଝୋଲ ଭାତ ଖିଆ ହବ। ଡର ନା, ହାଇ କରିଦଉନୁ। ଡରି ଯାଉଛି ଆମ ବିଲେଇ। ଡର ନା, ଡର ନା, ହାଇ କରିଦେଲୁ। ଏଇ, ହାଇ କରିଦେଲୁ ଟିକେ।
ଏ ଚିମିର ହାଏ, ତୁ ବୁଝିପାରିଲୁ ନା କଣ କହିଲା ହାଏ।
ହ୍ୟାଲୋ। ଦେଖନ୍ତୁ, ସେଠି ଗୋଟେ ବସିଛି, ସେଠି ଗୋଟେ ବସିଛି, ଏପଟେ ଗୋଟେ ମାଛ ଖାଇବ ବୋଲି ଖୋଜୁଛି, କୋଉଠି ମାଛ।
ମାଛ ତରକାରୀ କରିସାରିବା ପରେ ଦିଦି ଶାଗ ଭଜା ବସେଇ ଦେଇଥିଲା। କଡ଼େଇରେ ତେଲ, ଫୁଟଣ, ପିଆଜ, ଜହ୍ନି, ଝୁଡ଼ଙ୍ଗ ସବୁ ପକେଇକି ଭଜାରେ ପଡ଼ିବ ଶାଗ ଭଜାରେ, ଭାଜି ଦେଇଥିଲା। ଖରାବେଳେ ଗାଈମାନଙ୍କର ଖାଇବା ସମୟ ହେଇଯାଇଥିଲା। ବାପା ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା, ଟମାଟୋ, କଖାରୁ ପକେଇ ସବୁ ସଜାଡ଼ି ଖାଇବାକୁ ଦେଇ ଦେଇଥିଲେ। ଗାଈମାନେ ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଦିଦିର ସାଧା, ଆମର ମାଛ ତରକାରୀ, ଭାତ, ଶାଗ ଭଜା, ଆମ୍ବ।
ତରକାରୀ ବହୁତ ଭଲ।
ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଖାଇ ଦେଇକି ଘଣ୍ଟେ ଘଣ୍ଟେ ଶୋଇପଡ଼ିଥିଲୁ। ଉଠିକି ମୁଁ ଯାଇକି ଦୋକାନ ଖୋଲି ଦେଇଥିଲି। ଦିଦି ଘର କାମ କରିଦେଇଥିଲା, ଅଗଣା ଝାଡ଼ୁ କରିଦେଇଥିଲା। ଅଗଣା ଝାଡ଼ୁ କରିସାରିବା ପରେ ସବୁ ଅଳିଆକୁ ଟ୍ରେରେ ତୋଳି ଦେଇଥିଲା। ଅଳିଆ ସବୁ ତୋଳି ସାରିବା ପରେ ଦିଦି ଗୁହାଳ ଓଳେଇ ଦେଇଥିଲା। ଗୁହାଳ ଓଳେଇ ସାରିବା ପରେ ଦିଦି ଗାଈମାନଙ୍କ ପାଖରେ ଧୂଆଁ ଲଗେଇ ଦେଇଥିଲା। ବହୁତ ମଶା ହେଉଛନ୍ତି ବର୍ଷା ଦିନ ଗାଈମାନଙ୍କ ପାଖରେ, ସେଥିପାଇଁ ଦିଦି ଗାଈମାନଙ୍କ ପାଖରେ ଧୂଆଁ ଲଗେଇ ଦେଇଥିଲା। ଗାଈମାନଙ୍କ ପାଖରେ ଧୂଆଁ ଲଗେଇ ସାରିବା ପରେ ଦିଦି ବାସନ ମାଜି ଦେଇଥିଲା।
ବାସନ ସବୁ ଧୁଆଧୁଇ କରି ଘରେ ନେଇ ରଖିସାରିବା ପରେ ଦିଦି ଗରାରେ ପିଇବା ପାଣି ଘରକୁ ନେଇଯାଇଥିଲା। ସନ୍ଧ୍ୟା ହେଇଯାଇଥିଲା, ମୁଁ ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ସନ୍ଧ୍ୟା ଧୂପ ଦେଇସାରିବା ପରେ ଦୋକାନ ଯାଇଥିଲି ହେରି। ରାତିରେ ଦୋକାନ ବନ୍ଦ କରିକି ଗାଈମାନଙ୍କୁ ସଜାଡ଼ିକି ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ ବାପା ଗାଈମାନଙ୍କୁ କୁଟା ଖାଇବାକୁ ଦେଇ ଦେଇଥିଲେ। ଗାଈମାନେ ଖାଇସାରିବା ପରେ ବୋଉ ଗାଈ ଦୁଇଁ ଦେଇଥିଲା। ଗାଈ ଦୁଇଁ ସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ରାତିରେ ଖାଇସାରିବା ପରେ ଦିଦି ବାସନ ମାଜି ଦେଇଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.